ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଦେଖନ୍ତୁ, କେତେ ଜୋରେ କୁହୁଡ଼ି ପଡ଼ିଯାଏ ସକାଳୁ ସକାଳୁ। ତ ଆଜିର ଶୀତୁଆ ସକାଳରେ କୁଆଡ଼େ ଗୋଟେ ଯିବାର ଆମର ପ୍ରୋଗ୍ରାମ୍ ଅଛି। ତ ଦେଖାଯାଉ ହେଇପାରୁଛି କି ନ ହେଇପାରୁଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ବାଜିଗଲାଣି, ତଥାପି ଏତେ ଜୋରେ ମାନେ କୁହୁଡ଼ି ଦେଖିକି କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି ଘରୁ ବାହାରିକି। ଶୀତ ଯେ ଯେଉଁ ଭଳିଆ ଶୀତ, ତା ଦେହରେ କହିବାର ନାହିଁ। ଆଉ ତ ଏମିତି ଦିନଟି ଆଜିର ମୋର ଆରମ୍ଭ ହେଲା କୁହୁଡ଼ି କୁହୁଡ଼ି ଦେଖିକି। ଏତେ ସକାଳୁ ଭୋରୁ ଭୋରୁ ଏତେ ପଡ଼ୁନଥିଲା, ସକାଳୁ କିନ୍ତୁ ବହୁତ କୁହୁଡ଼ି ହେଇଗଲାଣି। ଆଉ ରାସ୍ତାଘାଟ କିଛି ବି ଦେଖାଯାଉନି ଦୂରରେ, ଆମର ବାଇପାସ୍ ରୋଡ଼ରେ କିଛି ବି ଦେଖାଯାଉନି। ତ ଚାଲନ୍ତୁ ଦେଖାଯାଉ, ଟାଇମ୍ ଦେଖିକି ଆମେ ଯାଇପାରୁଛୁ କି ନ ଯାଇପାରୁଛୁ। ତ ଚାଲନ୍ତୁ। ଆଉ ତ ଫାଇନାଲି ଯାହା ଭାବିଥିଲୁ ସେଥିପାଇଁ ଆମେ ବାହାରିଗଲୁ। ତ ବର୍ତ୍ତମାନ ଯାଉଛୁ ଆମେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ, ମାନେ ଭୁବନେଶ୍ୱର ଯାଉଛୁ। ତ ନ୍ୟୁ ଇୟର୍ ୱିକ୍ ଯେହେତୁ ଚାଲିଛି, ତ ଆମେ ଚାଲିବୁ ବୁଲିବା ପାଇଁକା। ଆଜି ହେଉଛି 3 ତାରିଖ, ବୁଧବାର। ତ ବୁଧବାରରେ ଯାଉଛୁ। ଆଉ ଆଶା କରୁଛି କି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଝିଅ ବସିଛି, ସିଏ ତ ପୁରା ଏକ୍ସାଇଟମେଣ୍ଟ, ଯୁଆଡ଼େ ଯିବା ପାଇଁ ମାନେ ବୁଲିବାକୁ ବାହାରିଲା ମାନେ ସିଏ ପୁରା ଖୁସି ଯିବା ପାଇଁକା। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏଠି ହଜବେଣ୍ଡ ଗାଡ଼ି ପାର୍କ କରୁଛନ୍ତି ଆଉ ଦେଖୁଛନ୍ତି ସବୁ କ'ଣ କେମିତି ସବୁ ହେଇଛି, କାହିଁକିନା ବହୁତ ଦିନ ପରେ ଆସିଛୁ। ଆଉ ବୋଧେ କେତେ ଦିନ ହେଲା ବାହାଘର ପରେ ତ ଆମେ ଟୋଟାଲି ଆସିନୁ, ସବୁ ସିଙ୍ଗଲଟା ଥିଲା ଟାଇମ୍ରେ ଯିଏ ଯାହାର ସବୁ ଆସିଥିଲୁ। ଆଉ ଏଇଠି ଗୋଟେ ନୂଆ ଜିନିଷ ମୋତେ ମୁଁ ଦେଖିଲି ଯେ ମୁଁ ଯେମିତି ବି ଡ୍ରେସ୍, ଯେମିତିକା ଡ୍ରେସ୍ ପିନ୍ଧିଛି, ତ ଆଉ ଜଣେ ସେମିତିଆ ଡ୍ରେସ୍ ଗୋଟେ ପିନ୍ଧିବାକୁ ଦେଖିଲି। ତ ତାକୁ ମୁଁ ପୁରା ଜୁମ୍ କରି ଦେଖନ୍ତୁ ପଛପଟେ ତ ଗୋଟେ ଝିଅଟେ, ସେ ପୁରା ଆଜ୍ ୟୁଜୁଆଲି ମୋରି ଡ୍ରେସ୍ର ପିନ୍ଧିଛନ୍ତି। ତ ମୋତେ ଦେଖିକି ଭାରି ଖୁସି ଲାଗିଲା, ମୁଁ ଯାହା ଗୋଟେ ସେମିତିଆ ଗୋଟେ କିଏ ପିନ୍ଧିଛନ୍ତି। ତ ଏଇଠି ଆସିଗଲି ଫାଇନାଲି ଭୋଗ କିଣିବା ପାଇଁ ଟିକେ। ତାପରେ ଏଠୁ ନଡ଼ିଆ, କଦଳୀ ଆଉ ଦୀପ ତ କିଣାକିଣି ଏବେ ସରିଲାଣି ଆମର। ତ ଚାଲନ୍ତୁ ଯିବା। ଆଉ ଝିଅର ତ ମୋର ଦେଖିକି ପୁରା ସିଏ ମାନେ ଖାଲି କଦଳୀ ଦେଖିକି କଦଳୀ ଖାଇବେ ବୋଲି କାନ୍ଦିଲା, କାରଣ ତାକୁ କଦଳୀ ବହୁତ ପସନ୍ଦ ଖାଇବା ପାଇଁ। ତ ତା ପାଇଁ ଅଲଗା କିଣିଦେଲୁ ଆଉ ଭୋଗ ପାଇଁ ଅଲଗା କିଣିଦେଲୁ। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଧର ତା ହାତ ଧର, ହାତ ଧର, ହାତ ଧର, ଧର।
चलो, वहाँ पर मिलेगा पानी।
ଆମେ 5 ଜଣ ଅଛୁ।
ଏବେ ଫଟୋ ଫଟୋ ଉଠେଇବାନି, ଗୋଟେ ଗୋଟେ ଫଟୋ ଫଟୋ ଉଠେଇବାନି। ଚପଲ ଆଗେ ରଖୁଛନ୍ତି ଯେ। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ମନ୍ଦିର ଫ୍ରଣ୍ଟରେ କିନା। ତ ଚାଲନ୍ତୁ, ଏବେ ଥୋଇବାକୁ ପଡ଼ିବ ତ ଫୋନ୍ ଯେମିତି ହେଲେ। ତ ଲାଇନ୍ ଲାଗିଛନ୍ତି ଦେଖନ୍ତୁ କେତେ ବାଟ ବହୁତ। ଥଣ୍ଡା ଦିନ ଯେହେତୁ ଏବେ ପ୍ରବଳ ଗହଳି ଅଛି ମନ୍ଦିର। ତ ଫୋନ୍ ଆଉ ଚପଲ ଥୋଇବା ପାଇଁ ଲାଇନ୍ ଲଗେଇବାକୁ ପଡ଼ିବ ତାପରେ। ନା, ଯିବୁ ତ ଆମେ।
ଭୋଗ କରି ଆସିଲେଣି?
ନାଇଁ, ଯିବୁ ଏବେ।
ଭାରି ଭିଡ଼ ଆଜି ନୂଆ ବର୍ଷ ପାଇଁ।
ଚାଲ ଆସ।
ମାନେ ପୁରା ଗୋଟେ ବସ୍ ଫୁଲ ହେଇଯାଉଛି।
ହଁ, ଶୀତ ଦିନ ତ ଲୋକ ବେଶୀ। ଆଉ ଆସ। ସେ ଭିତରେ ସବୁ ଇଏ ହେଇଗଲାଣି, ନହେଲେ ଭିତରେ ମାନଙ୍କରେ ବାଇକ୍ ଫାଇକ୍ ସବୁ ଥୁଆ ହେଇଯାଉଛି। ଫାଇନାଲି ଆମର ଏବେ ବୁଲାବୁଲି ସରିଗଲା ଆଉ ଆମେ ପଳେଇ ଆସିଲାଣୁ ବାହାରକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ଆଉ ଭିତରେ ବି ଏକା ଖିଆପିଆ ସବୁ ହେଇଗଲା, ଆଉ କିଛି କେଉଁଠି କିଛି ଖାଇବାର ନାହିଁ। ତ ଖାଇ ପିଇ ସାରି ଆମେ ଆସିଲୁ ଏବେ। ତ ହଜବେଣ୍ଡ ଦେଖନ୍ତୁ ଆଗରେ ଆଗରେ ପଳେଇଲେଣି, ଆମେ ଲେଟ୍ କଲୁ ବୋଲିକା ତ ସେ ଆଗରେ ଆଗରେ ପଳେଇଲେଣି। ତ ଆମେ ମା ଝିଅ ଯାକ ପଛରେ ପଛରେ ଯାଉଛୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି, ଏପଟ ସେପଟ ଚାରିଆଡ଼େ ଯାକ ବୁଲାବୁଲି କରିକି ଭାରି ହାଲିଆ ଲାଗିଲାଣି। ମେନ୍ କଥା ହେଲା ଝିଅକୁ କାଖେଇଲା ବେଳକୁ ଆଜି ମନ୍ଦିର ଏତେ ଜୋରେ ଗହଳି ହେଇଥିଲା, ଠାକୁର ଦର୍ଶନ କଲାବେଳକୁ ଯେ କହିବାର ନାହିଁ। ତ ତାକୁ ଦୁଇ ଜଣ ଯାକ ପାଣ୍ଟି କୁଣ୍ଟି କାଖେଇଛୁ, କିନ୍ତୁ କାଖେଇଲା ତାକୁ ଭାରି ଟାୟାର୍ଡ଼ ହେଇଗଲାଣୁ। ତ ଏଠି ଦେଖନ୍ତୁ, ସେ କଦଳୀ ଯେଉଁ ଆଣିଥିଲା କିଣିକି, ତ ସେ ତାର କଦଳୀ ଖିଆ ଶେଷ ହେଉନି, ତାର କଦଳୀ ଖିଆ ଚାଲିଛି। ତାପରେ ବୁଲାବୁଲି ସରିଲା ପରେ ଆମେ ଆସିଗଲୁ ତାରିଣୀ ବସ୍ତ୍ରାଳୟ, ଲୁଗାପଟା କିଛି ଦେଖିବା ପାଇଁକା। ତ ପସନ୍ଦ ଆସିବ ଯଦି ନିଆ ହେବ, ନହେଲେ ନାହିଁ। ପାଖରେ ପଡ଼ିଲା ତ ଭାବିଲି ଟିକେ ବୁଲିକି ଆସିବା।
Head southeast on Rajpath.
ତ ହଜବେଣ୍ଡଙ୍କର ଏଠି ଚାଲିଛି ପାର୍କିଂ ଆଉ ମୋର ଚାଲିଛି ଫଟୋ ଉଠିବା। ତ କୁହନ୍ତି, କେତେ ତୁ ଫଟୋ ଉଠାଉଛୁ ଖାଲି। ତ ଆମେ ଆସିଗଲୁ ବି ଭିତରକୁ। ଝିଅ ସବୁ ବଡ଼ ବଡ଼ ମିରର ଦେଖିକି ସେ ଆଗ ଛିଡ଼ା ହେଇ ପଡ଼ୁଛି ତା ମିରର ଆଗରେ। ତ ମିରର ଆଗରେ ଅନେଇକି ତାର ସେ ମନକୁ ମନ ଗପୁଛି ବସିକି ତା ଛାଇ ସହିତ। ଦେଖନ୍ତୁ କେମିତି ହେଉଛି ସେ। ତ ଏବେ ଯିବା।
ଆସ, ଶାଢ଼ୀ ଆଡ଼େ ଅଛି, ଆସ। ହଁ, ହଉ, ଚାଲ ଚାଲ। ଆଉ ଥରେ ଆସିକି ଉପରୁ ଫେରି ଯାଇନଥିଲା।
ତ ଏବେ ଆମର ଫାଇନାଲି କିଣାକିଣି ସବୁ ଶେଷ ଆଉ ଟାଇମ୍ ବି ହେଇଗଲାଣି 6ଟା, ଅନ୍ଧାର ବି ହେଇ ଆସିଲାଣି। ଦେଖନ୍ତୁ, ହଜବେଣ୍ଡ ଧରିକି ଚାଲିଛନ୍ତି। ତ ସପିଂ ମୋର, କିନ୍ତୁ ବୁହାଉଛନ୍ତି ସେ। ଏଠି ଫାଇନାଲି ଗୋଟେ ଭିଡ଼ିଓଟେ ଟିକେ କରିଦେଲି। ଝିଅ ତତେ ସେଇ ମିରରକୁ ଦେଖିକି ସେ ପୁଣି ଠିଆ ହେଇପଡ଼ିଲା ଟିକେ ସମୟ। ତ ଚାଲନ୍ତୁ, ଏବେ ଘରକୁ ଯିବା। ବହୁତ ହାଲିଆ ବି ଲାଗିଲାଣି, କିଣାକିଣି ବି ସରିଲାଣି, ତା ସହିତ ଅନ୍ଧାର ବି ହେଲାଣି। ବର୍ତ୍ତମାନ ଆମେ ଚାଲିଲୁ ଘର ଅଭିମୁଖେ। ତ ଏଇଠି କହି ରଖିବି, ଭିଡ଼ିଓଟିକି ମୁଁ ବି ଆଜିର ମୋର ଏଇଠି ଶେଷ କରୁଛି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ତ ଦେଖନ୍ତୁ ମାର୍କେଟ, ସନ୍ଧ୍ୟାବେଳ ମାର୍କେଟ କେତେ ଗହଳି ହେଇଛି। ଭାବିଲି ଆଉ ଟିକେ କ'ଣ କିଣାକିଣି କରିଦେବା।